ଏ ବର୍ଷ କିନ୍ତୁ ବହୁତ ସୁନ୍ଦର ବଉଳ ଆସିଛି। ତ ଯାହା ବି ହଉ, ବହୁତ ଆମ୍ବ ଧରିବ ନିଶ୍ଚିତ ଭାବରେ। ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my mini vlog। ତ ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି କି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଇଭିନିଂ ଟାଇମ୍ ହେବାକୁ ଯାଉଛି। ତ ବର୍ତ୍ତମାନ 5ଟା ଉପରେ ଟାଇମ୍ ହେଲାଣି। ତ ମୁଁ ବିଲକୁ ଆସିଥିଲି, ଭାବିଲି କି ଗୋଟେ ବ୍ଲଗ୍ ବନେଇ ଆପଣମାନଙ୍କୁ ଡେଡିକେଟ୍ କରିବି।
समझ रहे हो? समझ रहे हो आप? समझ रहे हो ना?
ସେଥିପାଇଁ ବିଲ ରୁଆ ଆଜି 10 ଦିନ ହେଇଗଲାଣି, ଦେଖିପାରୁଥିବେ। ତ ବିଲ ରୁଆ ହେଇଥିଲା, ଆଜି 10 ଦିନ ହେଇଗଲାଣି। କିଭଳି ଭାବରେ ତାର ଷ୍ଟେଜ୍ ଦେଖନ୍ତୁ। ତ ମୋ ପଡ଼ୋଶୀ ବିଲ ବହୁତ ସୁନ୍ଦର ହାଳି ପଡ଼ିଗଲାଣି। ତ ଆମର ଟିକେ ନାଲି ଅଛି ଯେହେତୁ।
प्यारी समझ गई।
ମୋ ପଡ଼ୋଶୀ ବିଲ ଯେଉଁ ଆଜି 20 ଦିନ ହେଲାଣି ରୁଆ ହେଲାଣି, ତ ଆମର 10 ଦିନ ହେଲା। ତ ଯେହେତୁ ଚାପଣ ସାର ପଡ଼ିନି, ତ ସେଥିପାଇଁ ଟିକେ ବିଲର ନାଲି ଅଛି।
हम मालूम है तेरे बाप को मत सिखा, चल।
ତ ଦେଖନ୍ତୁ, ଇଏ ହେଉଛି ଆମର ତଳା ତଳି। ତ ଏଥିରେ ତଳା ପଡ଼ିଥିଲା, ସେଥିପାଇଁ ଯେହେତୁ ତଳି ସାର ପଡ଼ିଛି, ତ ତାପରେ ବି କେମିତି ପାଣି କଦଳୀ ତ କିଭଳି ଭାବରେ ହେଇଛି ଦେଖନ୍ତୁ ସାଙ୍ଗମାନେ। ତାକୁ ବାଛିବା ପାଇଁ ପଡ଼ିବ।
अरे देवा, ये गड़बड़ है बाबा।
ତ ଏମିତି କିଛି ଭିଜୁଆଲ୍ ରହିଛି। ଯେହେତୁ ଆମର ରୁଆରୁଇ କାର୍ଯ୍ୟ ଏବେ ସରିଗଲାଣି, ତ ବର୍ତ୍ତମାନ ଆଉ 2-4 ଦିନ ପରେ ତଳି ସାର ପଡ଼ିବ। ତ ଧାନ କିଭଳି ଭାବରେ ହେଉଛି, ତାହା ଆପଣମାନଙ୍କୁ ନିଶ୍ଚିତ ଭାବରେ ଫେଜ୍ ଟୁ ଫେଜ୍ ବ୍ଲଗ୍ ମାଧ୍ୟମରେ ଦେଖେଇବି, କିଭଳି ଭାବରେ ଗଛ ଗୁଡ଼ିକ ଗ୍ରୋଥ୍ କରୁଛି। ତ ଆଜି 10 ଦିନ ପରେ ବ୍ଲଗ୍ ବନାଉଛି। ଆଗରୁ ବ୍ଲଗ୍ ବନେଇଥିଲି ଯେତେବେଳେ ତଳା ପଡ଼ିଥିଲା। ତ ତଳା ପରେ ମଧ୍ୟ ଯେତେବେଳେ ରୁଆ ଯାଉଥିଲା, ସେତେବେଳେ ମଧ୍ୟ ଗୋଟେ ବ୍ଲଗ୍ ଆସିଥିଲା। ତ ଆଜି ରୁଆର 10 ଦିନ ପରେ ତ ତାର ବ୍ଲଗ୍ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆଣିଛି। ତ ବହୁତ ସୁନ୍ଦର ଏ ବର୍ଷ ଧାନ ହେବ ବୋଲି ମୁଁ ଆଶା କରୁଛି। ତ ଯାହା ବି ହେଉ, ତ ଧାନ ନିଶ୍ଚିତ ଭାବରେ ଏ ବର୍ଷ ବହୁତ ସୁନ୍ଦର ହେବ ସମସ୍ତଙ୍କର, ତ ମୋର ବି ହେବ।
वाह, क्या एक्टिंग कर रहा है!
ତ ଆମ ରୁଆ ପାଖରୁ ୟାଙ୍କର ରୁଆ ବି ଆହୁରି ମିନିମମ୍ 7-8 ଦିନର ଫରକ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ଫରକ କିଛି ଜାଣିପାରୁଛନ୍ତି କି ନାହିଁ ଦେଖନ୍ତୁ। ତ ଯଦି ଫରକ ଜାଣିପାରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ କେତେ ଫରକ ଅଛି ବିଲ ଭିତରେ।
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତ ମୋତେ ଲାଗୁନି କି ବେଶୀ ଫରକ ଅଛି। ତ ଏଇ ଜାଗା ତ ଗୋଟେ ବହୁତ କୁଣ୍ଡ ଥିଲା, ତ ତାକୁ ଆମେ ବାଲି ପକେଇ ତ ଏବେ ଏବେ ରୁଆ କାର୍ଯ୍ୟ ସାରିଲୁ। ତ ଏଥିରେ ପୁରା ବାଲି ଭର୍ତ୍ତି କରିଦେଇଛୁ। ତ ଗୋଟିକା ଧାନ ଚାଷ ହେଇଛି ସତ, କିନ୍ତୁ ବୁଦା ବୁଦା କରିକି ରୁଆଯାଇଛି, ଯେହେତୁ ବହୁତ ଲେଟ୍ରେ ରୁଆ ହେଲା। ଦେଖିପାରୁଥିବେ ସାଙ୍ଗମାନେ। ତ ଏମିତି କିଛି ଭିଜୁଆଲ୍ ରହିଛି। ଲୋକଙ୍କର ମଧ୍ୟ ଆହୁରି ରୁଆ ହେଇନାହିଁ। ତ ଆରପଟେ ଦେଖନ୍ତୁ, ତ ତଳା ମଧ୍ୟ ବିଲରେ ବସିଛି। ତ ଆହୁରି କିଛି ଲୋକ ମଧ୍ୟ ରୋଇ ନାହାନ୍ତି, ତ ତାଙ୍କର ତଳା ମଧ୍ୟ ତଳାରେ ବସିଛି। ଏପଟେ ଗୋଟେ ବିଲ ଫାଙ୍କା ମଧ୍ୟ ପଡ଼ିଛି, ଦେଖିପାରୁଥିବେ। ତ ସେ ଲୋକ କାହିଁ ବିଲକୁ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି? ହୁଏତ ତାଙ୍କର ତଳା ହେଇନି ବୋଧହୁଏ, ଯେହେତୁ ସେ ବହୁତ ଲେଟ୍ରେ ଆସିଛନ୍ତି। ତ ତାଙ୍କର ତଳା ହେଲା ପରେ ସେ ରୋଇବେ। ନହେଲେ ପ୍ରାୟତଃ ଆମ ସ୍ୱଳ୍ପରେ ପ୍ରାୟତଃ ସମସ୍ତଙ୍କର ବିଲ ଏବେ ରୁଆ ସରିଲାଣି। ତ ଏବେ ସନ୍ଧ୍ୟା ହେବାକୁ ଯାଉଛି। ମୁଁ ଏବେ ଦୋକାନ ଯିବି। ବିଲରେ ରୋଗ ପୋକ କେତେ ପରିମାଣରେ ଅଛନ୍ତି, ତାହା ଦେଖିବା ପାଇଁ ଆସିଥିଲି। ତ ଯାହା ବି ହେଉ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ତା ଭିତରେ ଥିବା ଅଲ୍ ଆଇକନ୍କୁ ସେଟ୍ କରିନେବେ, କାହିଁକିନା ମୋ ଚ୍ୟାନେଲର ଯେତେ ବି ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ।
प्यारी समझ गई।
ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ବଉଳ ଆସିଛି। ଏ ଗଛରେ କେହି ବର୍ଷ ଏତେ ବି ବଉଳ ଆସେନି, ଏ ବର୍ଷ କିନ୍ତୁ ବହୁତ ସୁନ୍ଦର ବଉଳ ଆସିଛି। ତ ଯାହା ବି ହେଉ, ବହୁତ ଆମ୍ବ ଧରିବ ନିଶ୍ଚିତ ଭାବରେ। ତ
नहीं।
ଯେଉଁମାନଙ୍କର ଆମ୍ବ ଖାଇବା ପାଇଁ ଇଚ୍ଛା, ତ ଆମ ବାଡ଼ିକି ଭିଜିଟ୍ କରିବେ, ନିଶ୍ଚିତ ଭାବରେ ଆମ୍ବ ନେଇକି ଯିବେ।
कौन है ये लोग? कहां से आते हैं ये?
ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କର ମତାମତ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, ପୁଣି ଦେଖାବ ନୂଆ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଟାଟା ଟାଟା।